କରି ଝଲସି ଯାଉଛେ ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ବରଗଡ଼ ଜିଲ୍ଲାର ଗୁଟେ ଫେମସ୍ ଶୈବପୀଠ ହେଉଛେ ସରସରା ପଞ୍ଚାୟତର ରେଙ୍ଗାଲପାଲିର ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ଇହାଦେ ରଙ୍ଗ ବେରଙ୍ଗ ସାଙ୍ଗେ ଭିନ୍ନ ଭିନ୍ନ ଢଙ୍ଗେ ମନ୍ଦିରକେ ସଜେଇ ଦିଆଯାଇଛେ। ଦିନ ଥିଲା 10 ବରଷ ତଲେ ଇ ଜାଗାରେ ଖାଲି ମନ୍ଦିର ଗୁଟେ ଥିଲା, ହେଲେ ଇହାଦେ ଇନକେ ଭକ୍ତ ଶ୍ରଦ୍ଧାଳୁ ଆର୍ ଭିନ୍ନ ଭିନ୍ନ ଜାଗାନୁ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମୁଛେ। କାରଣ ଝାଡ଼େଶ୍ୱର ମନ୍ଦିରର ବିକାଶ କାମ ଦେଖିକରି ସଭେ ଖୁସି। ଲୋକଙ୍କୁ ଆକର୍ଷିତ କରବାର୍ ଲାଗି କେତେ ପ୍ରକାର ମନ୍ଦିର ଆର୍ ମନ୍ଦିରର ଚାରିଆଡ଼କେ ସଜେଇ ଦିଆଯାଇଛେ। ବାବା ଝାଡ଼େଶ୍ୱରଙ୍କର ଇ ପୀଠକେ ଯେନ୍ମାନେ ବି ଆସୁଛନ୍, ବାର ବାର ନିଶ୍ଚୟ ଆସୁଛନ୍। ରକମ ରକମର ଫୁଲ ଗଛ, ସିନ୍ ସିନେରୀ ଗଛ ସାଙ୍ଗେ ସମ୍ବଲପୁରୀ ସପ୍ତା ଡିଜାଇନରେ ମନ୍ଦିରର ଚାରିଆଡ଼କେ ବଡ଼ା ସୁନ୍ଦର କରି ସଜେଇ ଦିଆଯାଇଛି, ଯେନ୍ଥିର୍ ଲାଗି ଇନକେ ଆସୁଥିବାର ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ସାଙ୍ଗେ ଅଞ୍ଚଳର ଲୋକେ ବଡ଼ା ଖୁସି। ଆର୍ ଇ ବିକାଶ କାମର ନାୟକ ହେଉଛନ୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ତାଙ୍କର ଉଦ୍ୟମ ଲାଗି ଲାଖ ଲାଖ ଟଙ୍କାରେ ଏତେ ସବୁ କାମ ହେଇପାରିଛେ ବୋଲି ଅଞ୍ଚଳର ଲୋକେ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍।
ମୁଇଁ ବିଜୟ ଭୋଇ, ରେଙ୍ଗାଲପାଲି ଗାଁଟା, ଝାଡ଼େଶ୍ୱର ମନ୍ଦିର ପାଖେ ଘରଟା। ଯଦି ଆମେ କହେମା, 10 ବର୍ଷ ଆଗରୁ ଝାଡ଼େଶ୍ୱର ମନ୍ଦିର ଖାଲି ଗୋଟେ ମନ୍ଦିର ହେଇକି ଥିଲା। ଏ ଗଛ ଗୁଚା ଭରି ଯାଇଥିଲା, କିଛି ନାହିଁ ମନ୍ଦିରରେ। କିନ୍ତୁ ଆମର MLA ଆର୍ ପ୍ରଶାସନ ଦୁଇ ଜଣ ମିଶିକି ଯେତିକି ଡେଭଲପ୍ କରୁଛନ୍, ଧୀରେ ଧୀରେ ତାଙ୍କର ଅବଦାନରେ ବହୁତ କିଛି ଡେଭଲପ୍ ହେଇଯାଇଛି। ଆଉ ଯେନ୍ଟା ଗୋଟେ ବହୁତ ଜଲ୍ଦି ଆମେ ଆଶା କରୁଛୁ, ଏଇଟା ଗୋଟେ ବଡ଼ ତୀର୍ଥମଣ୍ଡଳୀ ହେଇକିରି ରହିବା।
ଲୋକମାନେ ଆଉଛନ୍, କେନ୍ତା କେନ୍ତା କାଣା ଫଟୋ ଫୁଟା ଉଠଉଛନ୍, କେତେ?
ହଁ, ଏଠି ଯେନ୍ ଇହାଦେ ଆମ ମଝିରେ ଯେନ୍ଟା ଗୋଟେ ଦେଲେ, ଯେନ୍ଟା ପାର୍କ ଗୋଟେ ହେବାର ଅଛି, ପାର୍କ ବର୍ତ୍ତମାନ ତକ ନ ହେଇପାରେ, ରେଡ଼ି ହେଉଛି, ଚାଲିଛି ସେଟା। ତାପରେ ଆମର ଯେନ୍ ବିଭିନ୍ନ ପ୍ରକାର ଏ ଯେନ୍ ସବୁ ମୂର୍ତ୍ତି ଗୁଡ଼ାକ ଦିଆହେଇଛି, ଏଥିରେ ଫଟୋ ବି ହେଉଛନ୍, ଏସବୁ ହିସାବରେ ଚଲୁଛେ। ଆଉ ତାପରେ ଆଗରୁ ତ ବନଟା ବନ୍ଦ ବାଇ ନାଇଁ ଦିଶୁଥାଏ, କିନ୍ତୁ ବର୍ତ୍ତମାନ ବନଟା ବନ୍ଦ ବାଇ ଦିଶିଲାନ।
ଅମ୍ଲାନ କୁମାର ଭୋଇ, ଗ୍ରାମ ରେଙ୍ଗାଲପାଲି। ବିଗତ 10 ବର୍ଷର ଆଗକେ ଯିମା ବେଲେ ଯେନ୍ ପରିସ୍ଥିତିରେ ଥିଲା ଆମର ଝାଡ଼େଶ୍ୱର ମନ୍ଦିର, ଯାହାନି ବହୁତ କିଛି ଡେଭଲପମେଣ୍ଟ ହେଇଛେ। ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ତାଙ୍କର ଦୃଷ୍ଟି ସବୁବେଳେ ପକେଇଛନ୍ ଆମର ମନ୍ଦିର ଉପରେ, ଆଉ ବହୁତ ଡେଭଲପମେଣ୍ଟ ହେଇଛେ। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ତୀର୍ଥସ୍ଥଳୀ ବେଲେ ବି ଜଣାଶୁଣା। ହଁ, ଆଉ ବହୁତ ଲୋକ ବି ସମାଗମ ରହୁଛେ ଆମର ମନ୍ଦିରରେ ଯାହାନି ଆଗର ଅପେକ୍ଷା। ଆଉ ଆଗକେ ବି ଆଉ ଭଲ ବୋଲି ଆମେ ଚାହୁଁଛୁ। ସରକାରଙ୍କର ଦୃଷ୍ଟି ଆଉ ବି ପଡ଼ୁ ଆଉ ଏନ୍ତା ଡେଭଲପମେଣ୍ଟ କାମ ହଉଥାଉ।
ଆଗରୁ କେନ୍ତା ଥିଲା 10 ବରଷ ତଲେ?
10 ବରଷ ତଲେ ଏଠି ଏତ୍କି ଡେଭଲପମେଣ୍ଟ କାମ ନାଇଁ ହେଇତେ କିଛି।
ଖାଲି ମନ୍ଦିରଟେ ଥିଲା?
ଖାଲି ମନ୍ଦିର ଥିଲା ଆଉ ଶ୍ରଦ୍ଧାଳୁମାନେ ଆଉଥିଲେ, କମ୍ ଭିଡ଼ ଭାଡ଼ ରହୁଥିଲା। ଏବେ ସବୁ ବଦଳିଗଲା, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଭାଡ଼ ସମାଗମ ବି ବେଶୀ ରହୁଛି।
ତ ଏଥିର୍ଲାଗି ଧନ୍ୟବାଦ ଦେବେ କେଁ ବିଧାୟକକୁ?
ହଁ, ଧନ୍ୟବାଦ ପୁରା ନିଶ୍ଚିତ ଭାବେ ଦେମି ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ। ତାଙ୍କର ଦୃଷ୍ଟି ପଡ଼ିଛେ ବୋଲିକରି ଏତ୍କି କାମ ଡେଭଲପମେଣ୍ଟ ହେଇପାରିଛି।
ପଣ୍ଡିତ ଟଙ୍କଧର ସାବତ। ଝାଡ଼େଶ୍ୱର ମନ୍ଦିରଟା ମୋର ଗୋଟେ ପ୍ରକାର ଘର। ମୁଇଁ ଦୀର୍ଘ 20 ବରଷ ଧରିକରି ମନ୍ଦିରକେ ଆସୁଛେଁ। ଇନ ବିଭିନ୍ନ ପ୍ରକାର ଜପ ଯଜ୍ଞ ଅନୁଷ୍ଠାନ ରୁଦ୍ରାଭିଷେକ କରି ଆସୁଛେଁ। 10 ବରଷ ତ କିଛି ନାଇଁ ଦିଶତେ ଉନ୍ନତି ହେଲା ବାଗିର, କିନ୍ତୁ ଗତ 10 ବରଷ ଭିତରେ ମନ୍ଦିରର ପୂଜା କମିଟି ସଦସ୍ୟ ଆଉ ଆମର ସ୍ଥାନୀୟ ବିଧାୟକଙ୍କର ଦେବେଶ ମହାଶୟଙ୍କର ତାଙ୍କର ସାହାଯ୍ୟ ସହଯୋଗରୁ ମନ୍ଦିରରେ ବହୁତ ପ୍ରକାର ଡେଭଲପ୍ ହେଇଛେ, ଯେନ୍ଟାକି ଭକ୍ତମାନେ କହୁଛନ୍ ବହୁତ ମନ୍ଦିର ଏଇଟା ଉନ୍ନତି ହେଲାନ ବୋଲିକିରି। ମନ୍ଦିର କମିଟିକେ ବହୁତ ବହୁତ ଧନ୍ୟବାଦ। ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ ତାଙ୍କର ଶୁଭଦୃଷ୍ଟି ଆଉ ତାଙ୍କର ସାଙ୍ଗେ ଯେନ୍ ଆମର ବ୍ଲକ ଅଧ୍ୟକ୍ଷ ଅଛନ୍ ତାଙ୍କର ବି କେତନି କେତେ ଅବଦାନ, ବିଭିନ୍ନ ସମୟକେ ଆସିକରି ଏଠାନକେ ବହୁତ ପ୍ରକାର ସହଯୋଗ କରି ଯାଇଛନ୍, କମିଟିର କଥା ସବୁବେଳେ ରଖିଛନ୍, ବହୁତ ଅନୁଦାନ ମାନେ ବି ଦେଇଛନ୍, ସରକାରୀ ଅନୁଦାନ ମାନେ। ଆଉ ମନ୍ଦିରର ଉନ୍ନତି ଇ ଗତ 10 ବରଷ ଭିତରେ ବହୁତ ହେଇଛେ, ଯେନ୍ଟାକି ଆପଣ ଭକ୍ତମାନଙ୍କୁ ବି ପଚରାଇ ପାରବେ, ଆପଣ ନିଜେ ବି ଦେଖୁଛନ୍।
ଜୟ ଝାଡ଼େଶ୍ୱର ବାବା କି ଜୟ। ମୋର୍ ନାଁ ଧର୍ମରାଜ ଭୋଇ, ମୁଇଁ ସରସରା ଗାଁର ବାସିନ୍ଦା ଅଟେ। ଆଜି ଆମର୍ ଏ ଝାଡ଼େଶ୍ୱର ମନ୍ଦିର ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବିଖ୍ୟାତ ପର୍ଯ୍ୟଟନ ସ୍ଥଳୀ ହେବାର୍କେ ଯାଉଛେ, ଯେନ୍ଟାକି ବିଗତ 10 ବର୍ଷ ଆଗରୁ ସାମାନ୍ୟ ଗୋଟେ ମନ୍ଦିରଟେ ଥିଲା, ଝାରଗୁଡ଼ି ବୋଲୁଥିଲେ। ସବୁଆଡ଼େ ରାସ୍ତା ରୋଡ଼ ରାସ୍ତା ନାଇଁ ହେଇଥାଇ, ଯେନ୍କି ଆଇବାର୍ ଲାଗି ବି ଲୋକ ଅସୁବିଧା ହେଉଥିଲେ, ଲୋକ ନାଇଁ ଆସିପାରତେ। ବର୍ତ୍ତମାନ ମନ୍ଦିରକେ ବହୁତ ସୁନ୍ଦର ରାସ୍ତା କରି ଦିଆଯାଇଛେ, ଯେନ୍ଟାକି ଆମର୍ ବର୍ତ୍ତମାନର ବିଧାୟକ ଆଉ ବିଧାୟକ ପ୍ରାର୍ଥୀ ବି ହେଇଛନ୍ ସେ ଦେବେଶ ଆଚାର୍ଯ୍ୟ, ତାଙ୍କର ଦାୟିତ୍ୱରେ ରୋଡ଼ ରାସ୍ତା ହେଇଯାଇଛେ। ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ତାଙ୍କର ତଦାରଖରେ ହଉଛେ।
ଯେନ୍ ବନଟା ଥିଲା, ଏବେ ବହୁତ ସୁନ୍ଦର ହିସାବରେ ବନଟା ହେଇଛେ, ଯେନୁ ସେଲ୍ଫି ପଏଣ୍ଟଟା ହଉଛେ। ଏବେ ଆମର ମନ୍ଦିରଟା ବହୁତ ସୁନ୍ଦର ଭାବେ ହେଇଛେ, ଯେନ୍ ମାନେ ଘର କ୍ୱାର୍ଟର ମାନେ ହେଇଯାଇଛେ, ଶ୍ରଦ୍ଧାଳୁ ମାନେ ଆଉଛନ୍, ବ୍ରତ କରୁଛନ୍। ସବୁଦିନ 10ଟା 12ଟା ବ୍ରତ, ବିହା ବରପନ ସବୁ ହେଇପାରୁଛେ। ଯାତ୍ରା ମାନେ ସୁରୁଖୁରୁରେ ହଉଛେ। ଲୋକ ବହୁତ ଶ୍ରଦ୍ଧାଳୁ, ଶହ ଶହ ଶ୍ରଦ୍ଧାଳୁ ଆସିକରି ଇନୁ ଉପଭୋଗ କରିକରି ବାବାଙ୍କର ଦର୍ଶନ କରିକରି ଯାଉଛନ୍ ଖୁସିରେ। ତେଣୁ ମୁଇଁ ସବୁବେଳେ ବର୍ତ୍ତମାନର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଆମର ପଞ୍ଚାୟତ ତରଫରୁ ଧନ୍ୟବାଦ ଦେମି, ଯିଏକି ଆମର ପ୍ରତି, ଆମର ଝାଡ଼େଶ୍ୱର ମନ୍ଦିର ପ୍ରତି ଦୃଷ୍ଟି ଦଉଛନ୍ ଆଉ ଆଗକେ ବି ଦୃଷ୍ଟି ଦେମି ବୋଲଛନ୍ ଆଉ ସବୁ ଜିନିଷ କର୍ମି ବୋଲି ଚାହୁଁଛନ୍। ସେଥିର୍ଲାଗି ଆମର ପଞ୍ଚାୟତ ତରଫରୁ ଆଉ ଥରେ ତାଙ୍କୁ ଧନ୍ୟବାଦ।